ଏ ମଣିଷ ଜୀବନରେ କେତେବେଳେ ଆଜ୍ଞା ଦୁଃଖ ଆସିବ, ଦୁଃଖ ରୂପୀ ପଥର ଆମେ କେହି କହିପାରିବ ନାହିଁ। ଆଜି ଯିଏ ସୁଖରେ ଅଛି କାଲି ବି ଦୁଃଖ ନ ଆସିବ, କେହି ବି କହିପାରିବେ ନାହିଁ। ଆମେ ଶୁଣୁଥିଲେ ଜମି କାନରେ ବାରମ୍ବାର ବାଜୁଛି ଗୋଟିଏ ମାଆର କରୁଣ କ୍ରନ୍ଦନ, କେହି ଯଦି ମୋ କଥାକୁ ଶୁଣୁଛ, ମୋ ପରିବାରକୁ ମୁଁ ସମସ୍ତଙ୍କୁ ହରେଇ ଚାଲିଛି, ସମସ୍ତେ ଚାଲି ଯାଇଛନ୍ତି, ମୋ ପାଖରେ ମୋ ପୁଅ ଅଛି, ମୁଁ ପଛେ ମରିବି, କେହି ମୋ ପୁଅକୁ ଟିକେ ବଞ୍ଚେଇ ଦିଅ, କାହାର ଯଦି ଉଚ୍ଚା ଘର ଅଛି ମୋ ପୁଅକୁ ଟିକେ ଆସି ନେଇଯାଅ। ଆଜ୍ଞା ସେତେବେଳେ ସମସ୍ତେ ଶୋଇଯାଇଛନ୍ତି, ଜମି ଛଟପଟ ହେଉଛି, କିନ୍ତୁ ବାହାରିକିରି ଯାଇପାରିଲା ନାହିଁ। ହଠାତ୍ ପୁରା ଗୋଟିଏ ଲହଡ଼ିଟିଏ ଆସିଲା, ପାଣିର ମାଡ଼ି ଆସିଲା ଯେ ସେ ଘର ସହିତ ସେ ମା ପୁଅ ଉଭୟଙ୍କୁ ତାଙ୍କରି ଆଖି ଆଗରେ ଭସେଇ ନେଇଗଲା। ଆଉ ସେ କାନ୍ଦ ଶୁଭିଲାନି, ଆଉ ତାଙ୍କ କାନରେ ବାଜିଲାନି। ସକାଳ ହେଲା, ଯେତେବେଳେ ଯାଇ ଝରକା ଖୋଲି ଦେଖନ୍ତି ଇଏ ଘର ଭାସି ଯାଇଛି। ତାମାନେ ଏଇ ଘରେ ଥିବା ବୁଢ଼ୀ ମାଟି ତା ପୁଅ ଇଏ ଉଭୟ ଭାସିଗଲେ। ମନରେ ସାଙ୍ଗେ ସାଙ୍ଗେ ଆଘାତ ଲାଗିଲା। ମୋ ମାନ ସମ୍ମାନ ଜଗିବାକୁ ଯାଇ, ଇଏ ମନର କଥାକୁ ମୁଁ ଭାବିବାକୁ ଯାଇ, ଇଏ ଯେଉଁ ଦି ଜଣ ମରିଗଲେ ଆଙ୍କ ମୃତ୍ୟୁ ପାଇଁ ମୁଁ ଦାୟୀ। ଇଏ ସଂସାରର ପାଣି ପବନ ଆଲୋକ ସବୁ ମୁଁ ଖାଉଛି, ଯଦି ମୋତେ ଫ୍ରି ଅଫ୍ କଷ୍ଟରେ ସବୁ ମିଳୁଛି, ମୋର କ'ଣ ହକ୍ ନଥିଲା ଏ ଦୁଇ ଜଣଙ୍କୁ ବଞ୍ଚିବା ପାଇଁ? ମୋ ବାପା ପାଖରେ କ'ଣ ନଥିଲା? ମୁଁ ଚାହିଁଥିଲେ ଏ ଦୁଇ ଜଣଙ୍କୁ ଆମ ଘରକୁ ଆଣିକି ରଖିପାରିଥାନ୍ତି। ନା ମୁଁ ବାପାଙ୍କୁ କହିପାରିଲି, ନା ମୁଁ ସେ ଦୁଇ ଜଣଙ୍କୁ ବଞ୍ଚେଇ ପାରିଲି। ମୁଁ ହଟାକଟା ଯୁବକଟା ଥିଲି, ଚାହିଁଥିଲେ ବି ସେ ଦୁଇ ଜଣଙ୍କୁ ମୁଁ ରକ୍ଷା କରିପାରିଥାନ୍ତି। ମୋରି ସାମ୍ନାରେ ଏତେ ଧନ ଜୀବନ ନଷ୍ଟ ହୋଇଗଲା। ସିଏ ମନେ ମନେ ପୁରା ଭାଙ୍ଗି ପଡ଼ିଲେ। ବାପାଙ୍କ ପାଖରେ ଯାଇ ପହଞ୍ଚିଲେ, ବାପା ମୁଁ ଘର ଛାଡ଼ିଦେବି। କହିଲେ କ'ଣ ପାଇଁ? ଅନ୍ତରାତ୍ମାର ଡାକ ଶୁଣି ବାପାଙ୍କୁ କହିଲେ, ଏଇ ବାପା ଆମର ଏତେ ମୁଁ ମାନ ସମ୍ମାନକୁ ଡରି ଡରି କିଏ କ'ଣ ଭାବିବ କିଏ କ'ଣ କହିବ, ଆପଣଙ୍କର କଥା ସବୁ କଥାକୁ ମାନି ମୁଁ ଗଲିନି। ମୋ ଆଖି ଆଗରେ ସତେ କି ଆଉ ପଥର ବୋଝ ତଳେ ଇଏ ମଣିଷ ଜୀବନ ରାତି ସାରା କ୍ରନ୍ଦନ କରୁଥିଲେ, ହେଲେ ମୁଁ ସବୁ ଦେଖିକିରି ଚୁପ୍ ରହୁଥିଲି ମୂକ ଦର୍ଶକ ଭଳି। ମୋତେ ପରୋପକାରାୟ ସ୍ୱର୍ଗାୟ, ମୋତେ ପରର ଉପକାର କରିବା ପାଇଁ ବାହାରକୁ ମୁଁ ଘର ଛାଡ଼ି ପଳେଇବି, ନହେଲେ ନାହିଁ ଯାହା ଅଛି ସବୁ ସର୍ବସ୍ୱ ଦାନ କର ଲୋକଙ୍କ ପାଇଁ। ସୁବର୍ଣ୍ଣ ଶ୍ରେଣୀକ ମଧ୍ୟ ପୁଅର କଥାରେ ପରିବର୍ତ୍ତନ ହେଲେ। ଯେଉଁଠି ଆଜ୍ଞା ଯୁବକଟିଏ ପରିବର୍ତ୍ତନ ହେବ, ବାପା କୁଆଡ଼େ ଯିବେ? ପରିବର୍ତ୍ତନ ହେଇ ଯେତିକି ଥିଲା ବାକି ଆଉ ଦୁର୍ଦିନରେ ଯେଉଁ ଲୋକମାନେ ଥିଲେ, ଯେଉଁମାନେ ପଥର ବୋଝ ତଳେ ଯେଉଁମାନଙ୍କର ଜୀବନ ସଢ଼ି ଗଳି ଯାଉଥିଲା, ସେଇମାନଙ୍କ ପାଇଁ ଏବେ ସୁବର୍ଣ୍ଣ ଶ୍ରେଣୀକ ବି ତାଙ୍କର ସବୁ ସମ୍ପତ୍ତି ଲଗାଇଦେଲେ। ଜମି ନିଜେ ନିଜେ ଯାଇ ପରୋପକାର ପାଇଁ ଲୋକ ଉପକାରରେ ଲାଗିଗଲା। ଦର୍ଶକ ବନ୍ଧୁ, ଇଏ ଥିଲା କାହାଣୀ, କେବଳ ଜମିଙ୍କ କଥା ନାହିଁ, ଇଏ କାହାଣୀ ଲେଖିଛନ୍ତି ପରମ ପୂଜ୍ୟ ଗୁରୁଦେବ। କହିଛନ୍ତି ପଥର ବୋଝ ତଳେ ମଣିଷ ଜୀବନ ଯେତେବେଳେ ଆସିଯାଏ, ତୁମ ପାଖରେ ଯଦି ସହଯୋଗ ଅଛି, ତୁମେ ଯଦି ଯୁବକ ଅଛ, ତୁମ ଭିତରେ ଯଦି ବଳ ଅଛି, ପଇସା ନଦିଅ, ବଳରେ କାହାକୁ ସହଯୋଗର ହାତଟିଏ ବଢ଼େଇ ତାକୁ ସହଯୋଗ କର। କାହା ଦୁଃଖରେ ହସନି କି କାହା ଦୁଃଖରେ ତୁମେ ଖୁସିର ଆନନ୍ଦ ନିଅନି। ଦର୍ଶକ ବନ୍ଧୁ, ବାତ୍ୟାରେ ବନ୍ୟାରେ କୌଣସି ଦୁଃଖ ସମୟରେ ଯଦି କେହି ପଡ଼ିଛନ୍ତି, ଆପଣମାନେ ସେମାନଙ୍କୁ ସହଯୋଗ କରନ୍ତୁ, ଭଗବାନ ମଧ୍ୟ ଆପଣଙ୍କୁ ସହଯୋଗ କରିବେ।
କାହା ଦୁଃଖରେ ସୁଖୀ ହୁଅନି କି କାହା ଦୁଃଖର କାରଣ ବି ହୁଅନି।
ବହୁତ ବଢ଼ିଆ କଥା। କାହା ଦୁଃଖରେ ତୁମେ ସୁଖୀ ହୁଅନି, କାହା ଦୁଃଖର କାରଣ ବନ ବି ନାହିଁ।